ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଇ କେୱାଇସି ପରେ କଟିଲା 22,293 ରାସନ କାର୍ଡ। ଖାତାରୁ କଟିଲା 84,757 ଅଯୋଗ୍ୟଙ୍କ ନାଁ। ବିଧାନସଭାରେ ଯୋଗାଣ ମନ୍ତ୍ରୀଙ୍କ ସୂଚନା, କଟକରୁ କଟିଛି ସର୍ବାଧିକ 2554 କାର୍ଡ।
ଜଳୁଛି ପଶ୍ଚିମ ଓଡ଼ିଶା। 37 ଡିଗ୍ରୀ ଟପିଲା ଝାରସୁଗୁଡ଼ା। ଚଳିତ ବର୍ଷ ପ୍ରଥମ ଥର ପାଇଁ ଦିନ 11:30 ସୁଦ୍ଧା 37.2 ଡିଗ୍ରୀ ଛୁଇଁଲା ତାତି। ଗତକାଲି ଥିଲା 33.6। ଦିନକରେ ବଢ଼ିଲା 4 ଡିଗ୍ରୀ। ଶାସକ ଦଳର ବୁଝାସୁଝା ପରେ ବି ବିଧାନସଭାକୁ ଗଲେନି କଂଗ୍ରେସ ସଦସ୍ୟ। ତାରାଙ୍କ ନିଲମ୍ବନର ଦୃଢ଼ ପ୍ରତିବାଦ। ସମର୍ଥନ ଦେଇଛି ବିଜେଡି। ବାଚସ୍ପତିଙ୍କୁ ଭେଟି ନିଲମ୍ବନ ଆଦେଶର ପୁନର୍ବିଚାର କରିବା ପାଇଁ ଦାବି।
ବିଧାନସଭାରେ ସାମ୍ବାଦିକଙ୍କୁ ମୋବାଇଲ ମନା। ପ୍ରତିବାଦରେ ଗାନ୍ଧୀମୂର୍ତ୍ତି ତଳେ ସାମ୍ବାଦିକଙ୍କ ଧାରଣା। ଜଣେ ଅସୁସ୍ଥ। ଧାରଣାସ୍ଥଳକୁ ଯାଇ ବୁଝାଇଲେ ବିଜେପି ଟିମ୍। ବାଚସ୍ପତିଙ୍କୁ ଭେଟି ଆଲୋଚନା କଲେ ସାମ୍ବାଦିକ।
ରାଜ୍ୟ କଂଗ୍ରେସର ବ୍ରେନ୍ଷ୍ଟର୍ମିଂ ବୈଠକ। ପ୍ରଭାରୀ ଅଜୟ ଲଲ୍ଲୁ, ଏଆଇସିସି ସମ୍ପାଦକ ରୋଜାଲିନ୍ ତିର୍କୀଙ୍କ ଉପସ୍ଥିତିରେ ବୈଠକ। ସାମିଲ ହୋଇଛନ୍ତି ଭକ୍ତ ନିରଞ୍ଜନ, ଜୟଦେବଙ୍କ ସମେତ 82 ବରିଷ୍ଠ।
ବାପା ଉତ୍ତମ ମହାନ୍ତିଙ୍କ ଅସ୍ଥି ବିସର୍ଜନ ପାଇଁ ପୁରୀରେ ବାବୁସାନ। ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇ ଅସ୍ଥି ବିସର୍ଜନ କଲେ। 27ରେ ଓଲିଉଡ ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କର ହୋଇଥିଲା ଦେହାନ୍ତ।
22ରେ ଓଡ଼ିଶା ଆସିବେ ଅମିତ ଶାହା। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେବେ ଶାହା। ରାଉରକେଲାରେ ଏନକାଉଣ୍ଟର। ବିଶ୍ରା ଅଞ୍ଚଳରେ ଦୁର୍ଦ୍ଦାନ୍ତ ବିଉସ ଲାଖୁଆକୁ ଏନକାଉଣ୍ଟର କଲା ପୋଲିସ। ଡାହାଣ ଗୋଡ଼ରେ ବାଜିଛି ଗୁଳି। ଝାଡ଼ଖଣ୍ଡ ସହିତ ରାଉରକେଲାର ବିଭିନ୍ନ ଥାନାରେ ରହିଛି ସଙ୍ଗୀନ ମାମଲା। ରାଜ୍ୟରେ 710 ଡଲଫିନ୍। ରାଜନଗର ମଙ୍ଗରୋଭ ୱାଇଲ୍ଡ ଲାଇଫ୍ ଡିଭିଜନରେ ସର୍ବାଧିକ 505। ଚିଲିକାରେ ଅଛନ୍ତି 194 ଡଲଫିନ୍। ଆସିଲା ରିପୋର୍ଟ। ରାଜ୍ୟରେ ଅଛନ୍ତି ମୋଟ ଚାରିଟି ପ୍ରଜାତିର ଡଲଫିନ୍। ଅସ୍ତ୍ରବିରତି ପାଇଁ ୟୁକ୍ରେନ୍ ରାଜି। ରୁଷ ସହିତ 30 ଦିନିଆ ଅସ୍ତ୍ରବିରତି ପାଇଁ ସହମତି ହେଲା ୟୁକ୍ରେନ୍। ସାଉଦି ଆରବରେ ଆମେରିକାର ଶାନ୍ତି ଆଲୋଚନା ସଫଳ। ୟୁକ୍ରେନ୍ ପଦକ୍ଷେପକୁ ଟ୍ରମ୍ପଙ୍କ ସ୍ୱାଗତ।